ଯାଉଛୁ। ଦେଖନ୍ତୁ, ଗୋଟେ ପିଲାକୁ ଦେଖନ୍ତୁ।
ଝାଡ଼ା ବସି।
So hello friend, welcome back to my channel. ତ ଦେଖିପାରୁଥିବେ, ସକାଳୁ ସକାଳୁ ଦେଖିପାରୁଛନ୍ତି, ସକାଳୁ ସକାଳୁ ଏଠି ମାଛ ଆସିଯାଇଛି। ମାଛ ଧୁଆ ହେଇଗଲାଣି, ହଳଦୀ ଲୁଣ ଗୋଳା ହେଲାଣି। ଆଉ ସେଥିରେ ଚିକେନ୍ ଅଛି, ଚିକେନ୍ ବି ବହୁତ ଧୋଇବ। ଆଉ ମୁଁ ଖାଲି ଖାଇବି ଖାଇବି। ଆଜି କି ବାର? ହଁ, ଆଜି ବୁଧବାର। ଆଜି ବୁଧବାର ତ ପ୍ରାୟ ଲୋକ ଆଜି କୁମାର ପୂର୍ଣ୍ଣିମା କରୁଛନ୍ତି, କିନ୍ତୁ କାଲି କରିବେ କୁମାର ପୂର୍ଣ୍ଣିମା। ତ ସେଥିପାଇଁ ଆମର ଆଜି ଆଇଁଷ ହେଇଛି। ତ ଲକ୍ଷ୍ମୀ ପୂଜା ବି କାଲି ହେବ। କାଲି ଲକ୍ଷ୍ମୀ ପୂଜା, ତା ସାଙ୍ଗରେ କୁମାର ପୂର୍ଣ୍ଣିମା। ସୋ ଫ୍ରେଣ୍ଡ, ସେଥିପାଇଁ ଆମର ଆଜି ମାଛ ଆସିଛି, ଚିକେନ୍ ଆସିଛି। ଆଉ ଏବେ ପୁରା ମାଛ ଭଜା ହେବ, ଚିକେନ୍ ହେବ, ପୁରା ପେଟେ ପଖାଳ ଖିଆ ହେବ। ତ ଭାଇ ତାର ପୁରା ଜଲ୍ଦି ଜଲ୍ଦି ଭାଇ ଆଜି ଚିକେନ୍ ବନେଇବ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଭାଇ କେମିତି କ'ଣ ଚିକେନ୍ ବନଉଛି। ତ ଚାଲନ୍ତୁ ଦେଖିଲା। ଦେଖନ୍ତୁ, ଦୁଇଟା ଚକୋଲେଟ୍ ଆଣିକି ଆମ ଭାଇ ଭାଉଜଙ୍କୁ ଭାଇ ଦେଇଛନ୍ତି। ଏଇଠି ବଇଛନ୍ତି ଭାଇ। ଆଜି ବନେଇବେ ଚିକେନ୍। ଚିକେନ୍ ବନେଇବାର ଟେକ୍ନିକ୍ ଟିକେ କୁହ। ହଁ? ନାଇଁ, ଆଜି ଭାଇ ବନେଇବେ ଚିକେନ୍। ଦେଖିବା ଆଜି କେମିତି କ'ଣ ଚିକେନ୍ ବନେଇବେ। ମେନ୍ ରୋଷେଇଆ।
ଯାଜପୁର ଗାଡ଼ି ଯିବ ବା କାଲି ନା ଆଜି? କୋଉଦିନ?
ଛୁରୀରେ ଏଇଠି ଅଛି ପିଆଜ, ସେଠି ଆଳୁ କଟା ହେଇ ଥୁଆ ହେଇଛି, ଅଦା ରସୁଣ। ଆମର ଏବେ ହାଣ୍ଡିରେ ହେଉଛି ଚିକେନ୍। ଏଇ ଦେଖିପାରୁଥିବେ, ଏଇ ମଣିଷ କରୁଛି ଏଇ। ଆଉ ସିଏ ଠିଆ ହେଇଛି, ଦେଖନ୍ତୁ, ପିଢ଼ା ଉପରେ ଠିଆ ହେଇଛି। ପିଢ଼ା ଉପରେ ଠିଆ ହେଇକି ରୋଷେଇ କରୁଛି। ଆଉ ଏଠି ଶାଶୁ ବୋହୂ ହେଲ୍ପ କରୁଛନ୍ତି। ତ ସିଏ ଚିକେନ୍ କରିବା ସମୟରେ ମୁଁ ଏବେ ଚାଲି ଆଳୁଟା ଏପଟରେ ଚୁଲିରେ ମାଛ ଭଜା ହେଉଥିଲା, ତ ମୁଁ କହିଲି ଆଳୁଟା ବି ଟିକେ ଭାଜିଦେବା। ସେଥିପାଇଁ ଆଳୁ ଭାଜି ସାରିଲି, ଏଇଟା ନେବାକୁ ଆସିଛି। ଫ୍ରେଣ୍ଡ, ଆମର ଆଳୁ ହେଇଯାଇଛି। ଚାଲନ୍ତୁ ଯିବା, ଆଳୁଟା ଦେଇଦେବା।
ସକାଳେ ଚାରିଆଡ଼େ ହଉଛି।
ସୋ ଫ୍ରେଣ୍ଡ, ଏବେ ମୁଁ ଉପରେ ଥିଲି, ସାଇଡ଼୍ ସାଇଡ଼୍। ଏବେ ମୁଁ ଉପରେ ଥିଲି ଆଉ ଏତେ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ। ଫୋନ୍ ତ କେତେ ବଢ଼ିଆ ସେ ଫୁଟୁଛି। ଆଉ ଆମେ ଯେବେ ବି ରୋଷେଇ କରୁ, ଏତେ ବଢ଼ିଆ ବାସ୍ନା ଆସେନି, କିନ୍ତୁ ସିଏ ଆଜି କରିଛି, ଭଲ ବାସ୍ନା ଆସୁଛି। ଖୁସି ଦାନ୍ତ ଦେଖେଇ ଯାଉଛି ପୁରା ବତିଶି ଝାଳ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ତାପରେ କ'ଣ ଅଛି। ଏବେ ତ ମସଲା କଷା ହେଉଛି। ମୁଁ ବାସ୍ନା ଶୁଙ୍ଘି ଦୌଡ଼ି ପଳେଇ ଆଇଲି, ଝାଳ ହେଇଗଲି।
ବାସ କେମିତି ଦଉଛୁ?
ବାସ୍ନା ପୁରା ଅଲଗା ଲେବୁଲ ହେଉଛି। କି ତାକୁ ଦେଖ, ଲାଜ କରୁଛି। ଏଇଠି ଫ୍ରିଜ୍ ଅଛି, ଫ୍ରିଜ୍ ଖୋଲିଦେ। ତ ଏଠି ଚିକେନଟା ଥୁଆ ହେଇଛି ଧୁଆ ଧୁଇ ହେଇକିରି, ଦେଖିପାରୁଥିବେ ମସ୍ତ ଚିକେନଟା। ଚାଲ, ଚିକେନଟା ପଡ଼ିବ, କାରଣ ରୋଷେଇଆ ଆମକୁ ଡାକିଲେଣି, ଜଲ୍ଦି ଆଣିକି ଆସ। ପକେଇବି?
ପକା, ପକା, ତଳେ ପଡ଼ିବ।
ତୁ ସେଇଠି ଖରିକାରେ ଟିକେ ଟିକେ ଧରୁନୁ।
ରହ ରହ ରହ। ମୋର ଘୁରେଇବା ପାଇଁ କ'ଣ?
ଭଲସେ ଘାଣ୍ଟି ଦେ, ଯାହା ଘାଣ୍ଟି ହେଇନି ଭଲସେ। ଏପଟ ସାଇଡ୍ ଭିତରକୁ। ବାହାରେ ଆମର ଭାତ ହେଉଛି। ଚାଉଳ ଆମର କିଣି ଆଣିଛନ୍ତି ଭାଇ। ନର୍ଗିସ୍ ଚାଉଳ ଭାତ ଖାଇବେ।
କେନୁ ଆମର ତେଲ ବାହାରିଲାଣି। ଆଉ କିଛି ସମୟ ପରେ ତା ଦେହରେ ଆଳୁ ପଡ଼ିବ, ପୁରା ଭଲସେ କଷା ହେବ। ମାଂସଟାକୁ ଯେତେ ବଢ଼ିଆ ସେ କଷିବ, ସେତେ ସେତେ ଟେଷ୍ଟ ଆସିବ, ଆପଣମାନେ ବି ଜାଣିଥିବେ। ୱାଓ!
ଯାଜପୁର।
କିନ୍ତୁ ବାସ୍ନା ତ ହେଉଛି ପୁରା ମସ୍ତ ବାସ୍ନା ହେଉଛି।
ହେଇଗଲା, କାଟିଦବା।
ଖରିକା ମାରିଦେଲି।
ଆଡ଼େ ଆଡ଼େ।
ସବୁ ସେଠୁ କରିଦେଲି। ଆଉ କହୁଛି ଖାଇବେନି।
ହଁ।
ନା, ମତେ ଅସନା ଦେଖାଯାଏ ସିଏ।
ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ମେହେନ୍ଦି କରୁଛନ୍ତି ଭାଉଜ ଜଣଙ୍କର। ଆଉ ଏଠି ବହୁତ ସାରା ନେଲ୍ ପଲିସ୍ ଗଦା ହେଇଛି। ସଜ ହେବେ ନା, କାଲି ହେଉଛି ଆମର
କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା କରି ବର ପାଇ।
ବର।
ଭଳିଆ ବର ପାଇ।
କାର୍ତ୍ତିକ ଭଳିଆ ବର। ଗଣେଶ ଭଳିଆ ବର ମିଳିବ ତାହେଲେ। ତ ସନ୍ଧ୍ୟା ହେଇଗଲାଣି। ଆଉ ଦେଖନ୍ତୁ, ଗୋଟେ ଆଳୁ ଥୁଆ ହେଇଛି ହାତରେ।
ଆଳୁ ନୁହେଁ। ଏଇଟା ମୁଁ କରିଛି, ଏଇଟା ମୁଁ କରିଦେଇଛି।
ଉପରେ ଗୋଟେ ଆ ପରେ ଉପରେ ଗୋଟେ ବାଇଗଣ ଥୁଆ ହବ।
ମୁଁ ଏଇଠି କରିଦେଇଛି। ମୁଁ ପାଚିଛି କେତେ ଦେଖୁଛ?
ପାଚିଛି ହଁ, ବେଲ।
ସ୍ୱାମୀ ଭଲ ପାଇଲେ ପାଚେ, ନହେଲେ ପାଚିବ।
ଏ ଧୁସୁରା ପାଚିଛି।
ହଁ, 3 ଦିନ ହେଲା କଲେ ଆଉ କଣ ଦେଖା ନାହିଁ।
ଆଚ୍ଛା, ଏଠି ଆଙ୍କୁଛନ୍ତି ଆର୍ଟ ପାଇଁ ଭାଉଜ। ହଉ, ସୋ ଫ୍ରେଣ୍ଡ, ଏବେ ଆମର ଭାଇ କ'ଣ ଆଣିକି ଆସିଛି ମୁଁ ଦେଖାଉଛି। ଦେଖନ୍ତୁ, ଭାଇ ଆମର ଚିକେନ୍ ପକୋଡ଼ା ରୋଲ୍ ଆଣିକି ଆସିଛି। ଆଉ ଏଠି ଭାଉଜଙ୍କ ଘରୁ କ'ଣ ବସ୍ତାରେ, ଭାଉଜଙ୍କ ଘରୁ କ'ଣ ଆସିଛି ସବୁ। ତ ସେଥିପାଇଁ ଭାଉଜଙ୍କ ଭାଇ ଆସିଛନ୍ତି, ତ ସେଥିପାଇଁ ଭାଇ ଆମର ସବୁ ରୋଲ୍ ଫୋଲ୍ ନେଇ ଆସିଛନ୍ତି। ତ ଚାଲନ୍ତୁ ଯିବା ଖାଇବା। This is called chicken pakora.
ଦେଖ, ମୁଁ ଦିଟା ଖାଉଛି କେମିତି।
ଧର, ଆଉ ନାହିଁ।
ସେ ଖାଇବନି। ଦେଖ, ମୁଁ ଦିଟା ଦିଟା ଖାଉଛି।
ତାହେଲେ ପିଆଜ।
ଭଲ ମୋଟରା ଶାଢ଼ୀଟା, ଦି ଖଣ୍ଡ ଶାଢ଼ୀ ଭଲ ହେଇଛି।
ଚିକେନ ପକୋଡ଼ା।
ଜାମା ପ୍ୟାଣ୍ଟ ଦେବା।
ଆମେ ସବୁବେଳେ ପିନ୍ଧୁ।
ଘରେ ବି ଅଛି କି ନେଇଯାଉଛି। ହଉ, ଦେଖ ପିଲା କେମିତି ଖାଉଛି। ଯୋଉ ହାତରେ ଧରିଛି, ଏପଟେ ଚିକେନ ପକୋଡ଼ା ଖାଉଛି, ଏଥିରେ ରୋଲ ଖାଉଛି।
ଖାଇଦବ।
କାଳେ କିଏ ନେଇଯିବ।
କାମ କରିବ ମାନେ ମୁଁ ଭିତରେ ଯୋଉ କାଢି କୁଡି ପୋଛିବି ସଂକ୍ରାନ୍ତି କାଲି।
ପକୋଡ଼ା ଖାଇବ କିଛି ନାହିଁ, କିନ୍ତୁ କାମ କରିବ।
ଅଳତା।
ନଷ୍ଟ
ବାହାର ପିଆଜ ଭଲ ଲାଗେ ନା, ଘର ପିଆଜ ଭଲ ଲାଗେ।
ଭଲ ଲାଗେ, ଭଲ ଲାଗେ।
ଆଉ ବାହାରର କ'ଣ କ'ଣ ଭଲ ଲାଗେ?
ବାହାର ସବୁ ଭଲ ଲାଗେ, କିନ୍ତୁ ଗୁପଚୁପ ଭଲ ଲାଗେ। ପିଆଜ ଟିକେ ପକେଇଦେବି।
ନା, ଯୋଉ ଦେ ନା।
ମୁଁ ଖାଉଛି।
କେମିତି ଶାଢ଼ୀ ସେ ଦେଇଛନ୍ତି କି ଆମର କିଣିବାକୁ ହେଇଥିଲେ ବା ଭଲ ଲାଗୁଛି ସେ ପାଟଟା।
ଆଉ ସେ ଯାହା ଦେଖେଇଲେ ତା ଭିତରେ ମୋତେ ଯୋଉଟା ଭଲ ଲାଗେ ମୁଁ ଆଣିଲି। ଆଉ ଦେଖେଇଥିଲେ ଭଲ ଲାଗିଥିଲେ କହିଥାନ୍ତି ଆଣିବାକୁ। ଶାଶୁ ବୋହୂ ଖୋଲିକିରି ଖାଉଛନ୍ତି। କ'ଣ ପରଟା?
ମୁଁ ତ ଏମିତି ଖାଆନ୍ତି।
ହଁ, ରୋଲଟା ଏମିତି ଖାଆନ୍ତି।
ସେମିତି ଖାଇଲେ ସେ ପେଟରେ ଯାଇକି ଗ୍ରାଇଣ୍ଡିଙ୍ଗ ହେଇ ପାଟିରୁ ବାହାରିବ।
ତମେ ସେଇଟା ଖୋଲିକି ଆରାମସେ ଖାଉଛ। ଆଉ ତ ରୁଟି ଚିକେନ କଷା କରିଥିଲେ ତ ଖାଇଥାନ୍ତ। ଫ୍ରେଣ୍ଡ, ପେଟେ ପେଟେ ଖାଇଦେଇ ଆସିଲୁ, ଆଉ ଇଚ୍ଛା ନାହିଁ ଖାଇବାରେ ରାତିକି। ରାତିକି ତ ଆମର କିଛି ରୋଷେଇ ବି ହେବନି, କାହିଁକିନା ଦିନରେ ଚିକେନ୍ ଥୁଆ ହେଇଛି, ଆଉ ଖାଲି ରୁଟି ହେବ। ବାପା ରୁଟି ଖାଇବେ, ଆମେମାନେ ତ କେହି ଖାଇବୁନୁ। କାଲି ଆମର କୁମାର ପୂର୍ଣ୍ଣିମା, ସମସ୍ତେ ଇଆଡ଼େ କାଲି କରିବେ ଅଧା, ଆଜି ବି କରୁଛନ୍ତି, କାଲି ବି କରିବେ ଅଧା। ଆଉ କାଲି ପୁଣି ଲକ୍ଷ୍ମୀ ପୂଜା ବି ଅଛି। କାଲି ଆଉ ଗୋଟେ କି ପୂଜା ଅଛି ଗୋଟେ? କାଲି ତିନିଟା ଖଣ୍ଡେ ପୂଜା ଅଛି। କାଲି ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା, ଆଉ ଗୋଟେ କ'ଣ ଅଛି? ହଁ, ସଂକ୍ରାନ୍ତି ବି ଅଛି। ତ କାଲି ବି ଗୋଟେ ବଢ଼ିଆ ଭିଡ଼ିଓ ଆସିବ, କେମିତି କ'ଣ ପୂଜା ହେଉଛି, କ'ଣ ହେଉଛି। କାଲି ଗୋଟେ ବଢ଼ିଆ ଭିଡ଼ିଓ ଆସିବ। ଶୋଷ କଲାଣି, ପିଇଦେବା। କୋଉଠି?
କୋଉଠି ଯାଉଛୁ, କୋଉଠି ଯାଉଛୁ, କୋଉଠି ଯାଉଛୁ? ଦେଖନ୍ତୁ, ଗୋଟେ ପିଲାକୁ ଦେଖନ୍ତୁ।
ଯାଉଛି ଝାଡ଼ା ବସି ଆସେ।
ଦେଖନ୍ତୁ, ଝାଡ଼ା ବସିବାକୁ ଯାଉଛି ଲୋ ବାପା।
ଭାଉଜ ନୂଆ ଶାଢ଼ୀ ପିନ୍ଧିବନି ତ?
ହଁ।
ନୂଆ ପିନ୍ଧି ଯାଉଛି ଝାଡ଼ା ବସି ଆସେ।
ଆଉ ଝାଡ଼ା ହେଉଛି।
ଝାଡ଼ା ବସି ଯାନ୍ତି ହେଲା।
ଶାଢ଼ୀ ପିନ୍ଧା ଲୁକ୍ ଟା ଟିକେ ଦେଖ।
ଆରେ ଝାଡ଼ା ବସି ଯାନ୍ତି ଏଇ ଲୋକ ତାଙ୍କର ହେଲା।
ଏ ଯା ବୋଉ।
କରିଦେଇ ଝାଡ଼ା ବସି ଆସେ।
ବୋଉ କତି ଯା, ଶାଢ଼ୀ କୁଆଡ଼େ ଯାଉଛି? ଚାଲ ଯିବା ବୋଉ କତିକି ଦେଖିବା, ବୋଉ କି ଦେଖିବ ହଉଛି। ଲାଇଟ୍ ଦେ, ଲାଇଟ୍ ଦେ, ଲାଇଟ୍ ଦେ, ଲାଇଟ୍ ଦେ, ଲାଇଟ୍ ଦେ, ଲାଇଟ୍ ଦେ। ଘୁଷୁରୁଛି ତଳେ, ଘୁଷୁରିଲାଣି ଦେଖ। ଆଉ କେତେ ହଗି ହଉଛି
ହଗିବିନି।
କି ଲୁଗା!
ହଁ, ଭାଉଜ ବେ। ନୂଆ ଲୁଗା ପିନ୍ଧିବନି ବୋଲି ମୁଁ ପିନ୍ଧିନି।
ଭାଉଜ, କୋଉ ଲୁଗା?